ପଶ୍ଚିମ ଓଡ଼ିଶାର ବେଷ୍ଟ ରାଧା ଏଇଟା ହେଲା, ଆମ ପଶ୍ଚିମ ଓଡ଼ିଶାର ଯେନ୍ କି ଶାସ୍ତ୍ର ଧରିକରି ତାଙ୍କର ନିକେ ଚାଲିସି, ସେଥିପାଇଁ ମୁଇଁ ରାଧା ପ୍ରତି 50 ଟଙ୍କା ଅର୍ପଣ କରି, ବେଶୀ କିଛି ନି ସେ। ହଁ।
ଧନ୍ୟବାଦ। ଯାହା ବି ଆମକୁ ସବୁବେଳେ ଦେଖୁଛନ୍ ୟୁଟ୍ୟୁବ ମାଧ୍ୟମରେ।
କାଲି ତମର ପ୍ରୋଗ୍ରାମ କ୍ୟାନସଲ ହେଲା ବର୍ଷା ପ୍ରତି।
ବର୍ଷା ହେଲା।
ବର୍ଷା ହେଲା, କ୍ୟାନସଲ ହେଲା।
ଧନ୍ୟବାଦ। ବହୁତ ଖୁସି ଲାଗ୍ସି ଯେନ୍ ଗାଁ ଗଲେ ଏତେ ମତେ ସମ୍ମାନ ଦେଇଥିବାରୁ।
ହଁ।
ଆମର ଦାଦାକୁ ମଧ୍ୟ ବିଶେଷ ବିଶେଷ ଆମର ମା ବେଞ୍ଜାରେନ ଦଣ୍ଡ ନୃତ୍ୟ ତରଫରୁ ଧନ୍ୟବାଦ।
ଧନ୍ୟବାଦ।
ନହେଲେ ଏଇ ଗାଁରେ ସବୁ ନୂଆ କଥା ମୁଇଁ ଆରମ୍ଭ କଲି। ତ ଆଜ୍ଞା ଜଣେ ଏଇଟା ସେ 50 ଟଙ୍କା ଦେଇଛନ୍ ଆଉ କଥାଟେ ଲେଖିଛନ୍।
क्या बोली?
ତିନିଟା କଥା ଲେଖିଛନ୍।
वाह, क्या बोलेंगे?
ତିନିଟାରୁ ଯାହା ଯେନ୍ଟା ବି ଗୋଟେ କହମା।
ଯେନ୍ଟା ବି ଗୋଟେ କହବ ତିନିଟାରୁ।
ତ ପ୍ରଥମରେ ଲେଖା ହେଇଛି, ଅଶୋକ ବନରେ ସୀତା ଦୁଇଟି ଛୁଆ ଜନ୍ମ କରିଥିଲେ, ଲବ ଏବଂ କୁଶକୁ ଛାଡ଼ି କିଏ?
ଆଜ୍ଞା, ତିନିଟାରୁ ଗୋଟେ।
ସୀତାଙ୍କର ଦୁଇଟା ପୁଅ ଥିଲେ।
ହଁ।
କିଏ କିଏ?
କିଏ କିଏ?
ଲବ ଏବଂ କୁଶ।
ହଁ।
ହେଲେ ସେଇ ସମୟରେ ଅଶୋକ ବନରେ ଦୁଇଟା
ଝିଅ ବି ଜନ୍ମ କରିଛ।
ଜନ୍ମ ମଧ୍ୟ କରିଥିଲେ।
ହଁ।
ତ ସେ କିଏ?
ସେ ଝିଅ ମାନେ କିଏ, ତାଙ୍କ ନାଁ କାଣା, ସେମାନେ କେନେ ଅଛନ୍, କାଣା କରୁଛନ୍, କେଡ଼େ କେଡ଼େ ହେଲେନ?
ଏ ଶୁଣ ସୁଜନେ ଦେଇ ମନ।
ହଁ।
ଏ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ମୋର ଦେଇ ମନ। ନନିଲ, ଆଗ ତ୍ରେତୟା ଯୁଗର କଥା କର ଶ୍ରବଣ।
ହଁ।
ଆରେ ପିତୃ ସତ୍ୟ ପାଲି ଦେଖ ବନେ ଗମନ। ଏ ମା ତ୍ରେତୟା ଯୁଗର କଥା କର ଶ୍ରବଣ। ଆରେ ପିତୃ ସତ୍ୟ ପାଲି ରାମ ବନେ ଗମନ। ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର। ନନିଲା, ଯେତେବେଳେ ରାମଚନ୍ଦ୍ର ତ୍ରେତୟା ଯୁଗରେ ପିତୃସତ୍ୟ ପାଳନ କରିବା ପାଇଁ ବନବାସକୁ ଯାଇଛନ୍ତି, ତ ସେଇ ସମୟରେ ଲଙ୍କପତି ରାବଣ ସୀତା ମାତାଙ୍କୁ ଯୋଗୀ ବେଶରେ ଚୋରି କରି କରି ନେଇଗଲା।
ହଁ। ଗଲେ ଗୋ। ହଁ।
ରାମ ଏବଂ ଲକ୍ଷ୍ମଣ ପଞ୍ଚବଟୀ ବନରେ ମା ସୀତାଙ୍କୁ ସେଇ ସମୟରେ କାନ୍ଦି କାନ୍ଦି ଖୋଜୁଥିଲେ।
ଖୋଜୁଥିଲେ।
ତ ସେଇ ସମୟରେ କାଣା ହେଲା ଜାଣିଛ?
କାଣା ହେଲା ଗୋ?
ଆଗ ପାତାଳପୁରରୁ ମହି ରାବଣ ଦେଖୁ ସେଠୁ ଆସିଲା, ରାମ ଲକ୍ଷ୍ମଣଙ୍କୁ ପାତାଳପୁର ନେଲା। ଆଗ ମହି ରାବଣ ଦେଖୁ ସେଠୁ ଆସିଲା, ରାମ ଲକ୍ଷ୍ମଣଙ୍କୁ ପାତାଳପୁର ନେଲା। ଆରେ ଏଠୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ରାମାୟଣ ରସ କଥା କର ହୋ ତୁମେ ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର। ଏ ବୋଲେ।
ପୁଅ ମହିରାବଣ।
ହଁ, ହଁ।
ବୋଇଲେ ଅହିରାବଣ ତାଙ୍କୁ କୁହାଯାଏ। ତ ଅହିରାବଣ ଯେତେବେଳେ ପଞ୍ଚବଟୀ ବନକେ ଗମନ କରିছে, ରାମ ଲକ୍ଷ୍ମଣକେ ପାତାଳପୁରେ କାଳୀ ମନ୍ଦିରେ ବଳି ଦେବି ବୋଲିକରି ରାମ ଏବଂ ଲକ୍ଷ୍ମଣକେ ପାତାଳପୁରକେ ନେଇছে।
ହଁ, ହଁ।
ନେଲେ, ନେଲେ, ନେଲେ।
ଆଗ ସେହି ସମୟରେ ଦେଖ ସେ ସୀତା ଜାଣ, ଆର ଅଶୋକ ବନରେ କରୁଥିଲେ ରୋଦନ। ଏ ମା, ସେହି ସମୟରେ ଦେଖ ସେ ସୀତା ଜାଣ, ଆର ଅଶୋକ ବନରେ ଦେଖ କଲେ ରୋଦନ। ଆଗ ତାଙ୍କ ଆଖି ଦୁଇ, ତାଙ୍କ ଆଖୁ ପାଣି ଦେଖ ବଢ଼ତି ହେଲା ପୂରଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ସୁଜନ। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର। କେନ? କେନ? କାବ୍ୟା ବାଳିକା ଆଉ ନନୀ ନା? ଉର୍ମି ବାଳିକା। କଳାରେ ସମ୍ମାନ ରକ୍ଷା କରି କରି 20 20 ଟଙ୍କା ପ୍ରଦାନ କରିଛନ୍। ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ନନୀଲ, ରାମ ଲକ୍ଷ୍ମଣକେ ଯେତେବେଲେ ମହିରାବଣ ପାତାଳପୁରକେ ନେଇଛେ, ଅଶୋକ ବନରେ ସୀତାମାତା ଯେତେବେଲେ ଜାଣି ପାଇଲେ, ସେମାନେ ଆଉ ଧୈର୍ଯ୍ୟ ରଖି ନାଇଁ ପାଇଲେ।
ହଁ, ହଁ।
କାନ୍ଦି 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 ଅଶୋକ ବନରେ ଲହୁ ଲୁହାଣ ହେଇଯାଇଛନ୍। ତ ସୀତାମାତାଙ୍କର ଆଖିରୁ ଦୁଇ ବୁନ୍ଦା ଲୁହ ବସୁଧାରେ ପଡ଼ିଗଲା ବଣି।
ହଁ, ହଁ।
ଉ, ଆ, ଇ।
ତ ସୀତାମାତା ଯେତେବେଲେ କାନ୍ଦୁଥିଲେ ଅଶୋକ ବନରେ, ସୀତାଙ୍କର ଆଖିରୁ ଦୁଇ ବୁନ୍ଦା ଲୁହ ଯେତେବେଲେ ବସୁଧାରେ ପଡ଼ିଛେ, ସେ ଦୁଇ ବୁନ୍ଦା ଲୁହ କାଣା?
କାଣା ହେଲା ଗୋ?
ଆଗୋ ସେହି ନୀରରୁ ଦେଖ ଦୁଇଟି କନ୍ୟା, ଆର୍ ଜନ୍ମ ହେଲେ ଶୁଣରେ ମୋର ଗେଲାଇ ସୁନା। ଆଗୋ ସେ ନୀରରୁ ଦେଖ ବନି ଦୁଇଟି କନ୍ୟା, ଆର୍ ଜନ୍ମ ହେଲେ ଶୁଣ ବନି ଗେଲେଇ ସୁନା। ଆଗୋ ତାରା ତାରିଣୀ ବୋଲିଣ ନାମ ଯେ ତାଙ୍କର। ଶୁଣୁଛ?
ଶୁଣୁଛି, ଶୁଣୁଛି, ଶୁଣୁଛି।
ତାରା ତାରିଣୀ ବୋଲିଣ ନାମ ଯେ ତାଙ୍କର। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣ। ସୀତା ମାତା ଯେତେବେଲେ ଅଶୋକ ବନରେ ଥାଇକରି କାନ୍ଦିଲେ, ସୀତା ମାତାଙ୍କର ଆଖିର ଲୁହ ଯେତେବେଲେ ତଲେ ବସୁଧାରେ ପଡ଼ିଗଲା, ଆଖିର ଲୁହରୁ ଦୁଇଟା ଝିଅ ଜନ୍ମ ହେଲେ।
ହଁ, ହଁ। ହଁ, ହଁ।
ଆଉ ସେ ଝିଅର ନାମ ହଉଛି ତାରା ଏବଂ ତାରିଣୀ।
ତାରିଣୀ।
ତାରା ତାରିଣୀ ପାତାଳପୁରକେ ଗଲେ।
ହଁ, ହଁ।
ଆଉ ହନୁମାନଙ୍କର ସାହାଯ୍ୟରେ ଲାଗିଥିଲେ।
ହଏ ଗୋ।
ତ ସେଇ ଅଞ୍ଜନାର ସୁତ ହନୁମାନ, ହଁ, ପାତାଳପୁରକେ ଯାଇଛନ୍।
ହଁ, ହଁ।
ଆଗୋ ଅଞ୍ଜନାର ସୁତ ଦେଖ ସେ ହନୁମାନ, ଆଗୋ ପାତାଳପୁରକୁ ସେ ହୋ କଲେ ଗମନ। ଆଗୋ ଅଞ୍ଜନାର ସୁତ ଦେଖ ସେ ହନୁମାନ, ଆଗୋ ପାତାଳପୁରକୁ ଦେଖ କଲେ ଗମନ। ଆଗୋ ମହିରାବଣକୁ ମାରି ଶୁଣ ଶୁଣ ସୁଜନ, ଆଗୋ ରାମ ଲକ୍ଷ୍ମଣକୁ ଉଦ୍ଧାରି ଶୁଣ ଶୁଣ ସୁଜନ। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
କରବ କା?
ଏନ୍ତା ନେ କରବୁ ତ।
ଏ ସୁରୁ ନନୀ।
ବାବା।
ମା ସୀତାଙ୍କର ଦୁଇଟା ପୁଅ ଥିଲେ ଲବ କୁଶ।
ଲବ କୁଶ।
ହେଲେ ଅଶୋକ ବନରେ କାନ୍ଦିଥିଲେ, ତାଙ୍କର ଆଖିର ଲୁହରୁ ଦୁଇଟା ଝିଅ ମଧ୍ୟ ଜନ୍ମ ହେଇଥିଲେ।
ହଁ, ହଁ।
ତାଙ୍କର ନାମ ହଉଛି ତାରା ତାରିଣୀ।
ତାରିଣୀ।
ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା ଏଇଟା।
ସରିଗଲା।
ଏ ବନି।
ହଁ।
ଧାନ ଘର ଦୁସରା ରେ ବନି।
ହଇ ଗୋ।
ଟାଇମ ହେଲାନ ଦୁସରା।
ଦୁସରା।
ଇହାଦେ ତମର ଦାଦା ଆସବାର ସମୟ ହେଲାନ।
ହେଲାନ।
ଚାଲ ଘରକେ ଯିମା।
ଚାଲ ଗୋ।
ଆଉ ଘରେ ରନ୍ଧା ବଢା କରି ଖାଏମା।
ହଁ, ହଁ।
ନନୀଲ।
ବୁଆ।
ଏ ପିଲାକେ କହ ଯେ ଆମକୁ ଘାଇ ନେଇ ଛାଡ଼ବେ।
ମାମୁ ଗୋ! ପିଲା ଗୋ, ଆମକେ ଘାଇ ଘର ନେଇ ଛାଡ଼ ଗୋ ମାମୁ।
କେନ୍ କେ?
ଘର କେ।
ଏ ମାଝେ କେତେ ଯିବ?
ହେଁ?
କେତେ ଯିବ?
ତମର ଗାଡ଼ି ଧର, ଗାଡ଼ି ତି ଯିମୁ।
ଓଏ ତ କେନ୍ ଗାଡ଼ି ତେ ଯିବୁ?
ତମେ କେ କାଣା ରଖିଛ ଯେ?
ଇହାଦେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଏମା। ବୁଝି ପାରୁଛ ପିଲା?
ହଁ, ହଁ।
ହେ ସଜନୀ ରେ, ଇଟା କାଏ କରମ କଲୁ? ମତେ ବିହା ହେମି ବୋଲି ଅଧା ବାଟେ ଛାଡ଼ି ଦେଲୁ। ମତେ ବିହା ହେମି ବୋଲି ଅଧା ବାଟେ ଛାଡ଼ି ଦେଲୁ। ଏ କାଏଁ ହେଲା ଯେ ବସିଥିତି ମୁଇଁ ରେ ଆଶା ଜାଗର ଜାଲି। କାଏଁ ହେଲା ଯେ ବସିଥିତି ମୁଇଁ ରେ ଆଶା ଜାଗର ଜାଲି। ମନା ହେଲେ କରିଥିତୁ ତୁଇ ରେ। ତତେ ଭଲ୍ ନାଇଁ ପାଏ ବୋଲି, ତତେ ଭଲ୍ ନାଇଁ ପାଏ ବୋଲି, ତତେ ଭଲ୍ ନାଇଁ ପାଏ ବୋଲି, ତତେ ଭଲ୍ ନାଇଁ ପାଏ ବୋଲି। ଆଖିର୍ ପାନି ମୋର୍ ଆଖି ଶୁଖି ଯାଉଛେ, ମନର୍ ଭାବନାଟା ସପନ ହେଇ ରହିଛେ। ଏ ମୁଇଁ ମରୁଛେ ରେ ଭାଲି ଭାଲି। ମନା ହେଲେ କରିଥିତୁ ତୁଇ ରେ। ତତେ ଭଲ୍ ନାଇଁ ପାଏ ବୋଲି, ତତେ ଭଲ୍ ନାଇଁ ପାଏ ବୋଲି, ତତେ ଭଲ୍ ନାଇଁ ପାଏ ବୋଲି, ତତେ ଭଲ୍ ନାଇଁ ପାଏ ବୋଲି। ଅମାନିଆ ହେଇ ରହି ଯାଉଛୁ ଯେ କିଛି ନାଇଁ ପାରୁଛେ ଜାନି। ଭାବନା ସାଗରେ ଭାସି ଭାସି ମୁଇଁ ରହି ଯାଉଛେ ମଝାମଝି। ପିରତିର୍ ମୋହନି ଲଗେଇ ଦେଇଛୁ ରାନୀ ମହୁମାଛି ସାଜି। ଜୀବନଟା ଯଦି ମୋର୍ ହାରି ଦେ କହେବୁ, ସେଟା ବି ରାଜି। କାଏଁ ହେଲା ଯେ ତୁଇ ମୌନେ ବସିଛୁ, ବିରହ ବେଦନା ଗା ମତେ ତୁଇ ଦେଉଛୁ। ଏ ମୁଇଁ ମରୁଛେ ରେ ଭାଲି ଭାଲି। ମନା ହେଲେ କରିଥିତୁ ତୁଇ ରେ। ତତେ ଭଲ୍ ନାଇଁ ପାଏ ବୋଲି, ତତେ ଭଲ୍ ନାଇଁ ପାଏ ବୋଲି, ତତେ ଭଲ୍ ନାଇଁ ପାଏ ବୋଲି, ତତେ ଭଲ୍ ନାଇଁ ପାଏ